ଦର୍ଶକ ବନ୍ଧୁ, ସାବଧାନ! ବଜାରରେ ମିଳୁଛି ନକଲି ମେଡିସିନ, ଗୃହରେ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ ୪ ବର୍ଷରେ ଚିହ୍ନଟ ହେଲାଣି ୧୬୮ଟି ନକଲି, ୩୮୮ଟି ନିମ୍ନମାନର ମେଡିସିନ। ଅଢେଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ୨୦୨୧ରେ ୭୯ ଓ ୨୦୨୨ରେ ୬୪ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିପରି ୨୦୨୩ରେ ୧୪ ଓ ୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ବଜାରରେ ମିଳୁଛି ନକଲି ମେଡିସିନ, ଗୃହରେ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ ୪ ବର୍ଷରେ ଚିହ୍ନଟ ହେଲାଣି ୧୬୮ଟି ନକଲି, ୩୮୮ଟି ନିମ୍ନମାନର ମେଡିସିନ। ଅଢେଇ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ୨୦୨୧ରେ ୭୯ ଓ ୨୦୨୨ରେ ୬୪ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିପରି ୨୦୨୩ରେ ୧୪ ଓ ୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି।